ଦେଖନ୍ତୁ, ମୋ ବୋଇତାଳୁ ଫୁଲ ଜିରା ପିଠଉ ଭଜା କେତେ ହିଁ ଟେଷ୍ଟି ଆଉ କ୍ରଞ୍ଚି ଆଉ ୟମି ହେଇଛି। ଆପଣ ନିହାତି ଏଟାକୁ ଥରେ ଟ୍ରାଏ କରନ୍ତୁ। ବହୁତ ହି ଇଜି ଆଉ ସିମ୍ପଲ୍ ରେସିପି। ଆଜି କରିବା ଗୋଟେ ନୂଆ ରେସିପି, ବୋଇତାଳୁ ଫୁଲ ଜିରା ପିଠଉ ଭଜା। ଚାଲନ୍ତୁ ଦେଖିବା ୟା ପାଇଁ କ'ଣ ଆବଶ୍ୟକ ସାମଗ୍ରୀ। Welcome back to my channel. ଚାଲନ୍ତୁ ଆଜି କରିବା ଜିରା ପିଠଉ ଦେଇ ବୋଇତାଳୁ ଫୁଲର ଭଜା। ଚାଲନ୍ତୁ ଦେଖିବା ତା ପାଇଁ କ'ଣ ଆବଶ୍ୟକ ସାମଗ୍ରୀ। ମୁଁ ଏଇଠି 20ଟି ବୋଇତାଳୁ ଫୁଲକୁ ନେଇଯାଇଛି। 300 ଗ୍ରାମ ଅରୁଆ ଚାଉଳକୁ ଭଲ ଭାବେ ଧୋଇ ତାକୁ ପାଣିରେ ବତୁରେଇ ଦେଇଛି। ତାକୁ 4 ଘଣ୍ଟା ବତୁରେଇବେ। ଗୋଟେ ବଡ଼ ରସୁଣକୁ ନେଇଯାଇଛି। କଞ୍ଚା ଲଙ୍କା 5ଟା ନେଇଛି। ରାଗ ଦେଖିକି ଆପଣ କଞ୍ଚା ଲଙ୍କା ନେବେ। ଗୋଟେ ଚାମଚ ଚିକେନ ମସଲା ନେଇଛି। ଗୋଟେ ଚାମଚ ଗୋଟା ଜିରା ନେଇଛି। 150 ଗ୍ରାମ ବେସନ ନେଇଛି। ଲୁଣ ନେଇଛି, ହଳଦୀ ନେଇଛି ଆଉ ରିଫାଇଣ୍ଡ ଅଏଲ୍ ନେଇଛି। ଏଇଟା ଆପଣ ଆପଣଙ୍କ ଆବଶ୍ୟକ ଅନୁଯାୟୀ ନେବେ। ଚାଲନ୍ତୁ ପ୍ରଥମେ ବୋଇତାଳୁ ଫୁଲକୁ ଭଲ ଭାବେ ବାଛିଦେବା। ଦେଖନ୍ତୁ, ମୁଁ ଦେଖାଉଛି କେମିତି ଆପଣ ଭଲ ଭାବେ ବାଛିବେ। ଦେଖନ୍ତୁ, ଏଇଗୁଡ଼ା ସବୁ ତାର କାଢ଼ିଦେବେ। ତାପରେ ଏଇଠୁ ଆମେ ବୋଇତାଳୁ ଫୁଲଟାକୁ ଆସ୍ତେକି ବାହାର କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ମୁଁ ବୋଇତାଳୁ ଫୁଲକୁ ବାହାର କରିଦେଇଛି। ଦେଖନ୍ତୁ, ଏଇଟାକୁ ମୁଁ ବାହାର କରିଦେଇଛି ଏଇଭଳି ଭାବେ। ଆପଣ ଏଇଭଳି ଭାବେ କାଢ଼ିଦେବେ। ଆଉ ଏଇ ଜିନିଷଟାକୁ ଆମେ ଏଇଥିରେ କୌଣସି ୟୁଜ୍ କରିପାରିବାନି, ହେଲେ ଏଇ ଜିନିଷରେ ଆମେ ଅଲଗା ତରକାରୀରେ ୟୁଜ୍ କରିପାରିବା ୟାକୁ। ଏଇଟା ଆପଣ କେଉଁଭଳି ଭାବେ ୟୁଜ୍ କରିବେ, ମୁଁ ଆଗକୁ ମୋର ଚ୍ୟାନେଲରେ ଆପଣଙ୍କୁ ଦେଖେଇବି ଏଇ ଜିନିଷଟାକୁ ଆପଣ କେମିତି ୟୁଜ୍ କରିକି ତରକାରୀ କରିପାରିବେ। ସେଥିପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ସୋ that ଆପଣ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ଦେଖିପାରିବେ। ଦେଖନ୍ତୁ, ଏଇ ଜିନିଷଟାକୁ ଖାଲି ନେବା। ଏଇଭଳି ଭାବେ ମୁଁ ସବୁ ଫୁଲକୁ ବାଛିଦେବି। ଦେଖନ୍ତୁ, ମୁଁ ସବୁ ବୋଇତାଳୁ ଫୁଲକୁ ଏଇଭଳି ଭାବେ ବାଛି ଦେଇଛି। ଯେତେବେଳେ ବି ଆପଣ ବୋଇତାଳୁ ଫୁଲରେ ଏଇ ଭଜାଟା କରିବେ, ସେତେବେଳେ ଆପଣ ଫ୍ରେଶ୍ ବୋଇତାଳୁ ଫୁଲକୁ ସାଙ୍ଗେ ସାଙ୍ଗେ କରିଦେବେ, ନହେଲେ କରିବାକୁ ଟିକେ ଅସୁବିଧା ହେଇଥାଏ। ଦେଖନ୍ତୁ, ମୁଁ ଏବେ ସବୁ ବାହାର କରିଦେଇଛି। ଆଉ ଏଇଗୁଡ଼ାକୁ ଜମା ବି ଫିଙ୍ଗିବେନି। ଏଇଟାକୁ ଗୋଟେ ଅଲଗା ରେସିପି କଲେ ବହୁତ ହି ଟେଷ୍ଟି ଲାଗେ। ମୁଁ ନେକ୍ସଟ ବ୍ଲଗ୍ରେ, କେଉଁ ଗୋଟେ ବ୍ଲଗ୍ରେ ଦେଖେଇବି ଏଇଥିରେ ଆମେ କେମିତି ସୁନ୍ଦର ଟେଷ୍ଟି ରେସିପି ବନେଇ ପାରିବା। ଏବେ କ'ଣ ଆମେ ବୋଇତାଳୁ ଫୁଲକୁ ଟିକେ ଏଇଭଳି ଭାବରେ ଟିକେ ଏମିତି ପିଟି ପିଟିକି ଝାଡ଼ିଦେବା, କାରଣ ବୋଇତାଳୁ ଫୁଲରେ ବହୁତ ଜଲ୍ଦି ପୋକ ହେଇଯାଆନ୍ତି। ତେଣୁ ଆପଣ ଯେତେବେଳେ ବି ଆଣିବେ, ଫ୍ରେଶ୍ ଫ୍ରେଶ୍ ତାକୁ ତିଆରି କରିଦେବେ। ଦେଖନ୍ତୁ, ମୁଁ ଏବେ ତାକୁ ପରିଷ୍କାର ଭାବେ ଝାଡ଼ିକି ରଖିଦେଇଛି। ଏଇଗୁଡ଼ା ସବୁ ତା ୱେଷ୍ଟେଜ୍, ଏଗୁଡ଼ା ଫିଙ୍ଗିଦେବା, ଏଗୁଡ଼ା କିଛି ଦରକାରରେ ଆସିବନି। ଚାଲନ୍ତୁ ପ୍ରଥମେ ପିଠଉଟାକୁ ପ୍ରସ୍ତୁତ କରିଦେବା। ସେଥିପାଇଁ ମୁଁ ଅରୁଆ ଚାଉଳକୁ ସବୁ ବ୍ଲେଣ୍ଡିଂ ଜାର୍ରେ ପକାଇଦେବି। ଦେଖନ୍ତୁ, ମୁଁ ଏବେ ପକାଇ ଦେଇଛି। ଏବେ ରସୁଣକୁ ପକାଇଦେବି, କଞ୍ଚା ଲଙ୍କାକୁ ଆଡ଼୍ କରିଦେବି, ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବି। ଆଉ ୟା ଦେହରେ ଆଡ଼୍ କରିଦେବି ନେଇଥିବା ଗୋଟା ଜିରା। ଏବେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ମୁଁ ଏବେ ଜିରା ପିଠଉକୁ ବାଟି ଦେଇଛି। ଦେଖନ୍ତୁ, ମୁଁ ଏଇଭଳିଆ କନସିଷ୍ଟେନ୍ସି ରଖିଛି, କାରଣ ମୁଁ ୟା ଦେହରେ ବେସନ ବି ଆଡ଼୍ କରିବି। ଦେଖନ୍ତୁ, ମୁଁ ଏବେ ବେସନ ଆଡ଼୍ କରିଦେଲି। ବେସନ ଆଡ଼୍ କଲା ପରେ ଆବଶ୍ୟକ ଅନୁଯାୟୀ ହଳଦୀ ଦେଇଦେବେ, ଲୁଣ ଦେଇଦେବେ, ଚିକେନ ମସଲା ଦେଇଦେବେ।
ଏବେ ତାକୁ ଭଲ ଭାବେ ଗୋଳେଇ ଦେବି। ଦେଖନ୍ତୁ, ମୁଁ ଏବେ ତାକୁ ଭଲ ଭାବେ ଗୋଳେଇ ଦେଇଛି ଏଇଭଳିଆ କନସିଷ୍ଟେନ୍ସିରେ। ୟା ଦେହରେ ମୁଁ ଆଡ଼୍ କରିଦେବି ଗୋଟେ ଚାମଚ ଲଙ୍କାଗୁଣ୍ଡ। ଏଇଟା ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି। ଏଇଟା ଅପସନାଲ୍, ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇନି। ଆପଣ ଇଚ୍ଛା କଲେ ଏଇଟା ଆଡ଼୍ କରିପାରିବେ, ନହେଲେ ଏଇଟା ସ୍କିପ୍ କରିଦେବେ। ତାକୁ ଭଲ ଭାବେ ଏବେ ଗୋଳେଇ ଦେବି। ଭଲ ଭାବେ ତାକୁ ଗୋଳେଇବେ, ଯେମିତି କିଛି ଲମ୍ପ ନ ରହିବ। ତା କନସିଷ୍ଟେନ୍ସିଟା ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ କ'ଣ କରିବା ନା, ଏଇ ଯେଉଁ କଖାରୁ ଫୁଲକୁ ଆମେ ଝାଡ଼ିକି ରଖିଥିଲେ, ତାକୁ ଧୋଇ ନଥିଲେ। ଏବେ ତାକୁ ଏଇଭଳି ଭାବେ ପାଣିରେ ବୁଡ଼େଇକି ଏମିତି ଚିପୁଡ଼ିକି ଭଲ ଭାବେ ଧୋଇଦେବା। ସବୁ ଫୁଲକୁ ଧୋଇଦେବା। ତାକୁ ଆଗରୁ ଜମା ବି ଧୋଇବେନି। ଦେଖନ୍ତୁ, ମୋ ତାୱା ଏବେ ଗରମ ହେଇଗଲାଣି। ମୁଁ ଏଠି ନନଷ୍ଟିକ୍ ତାୱା ନେଇଛି। ଆପଣ ଚାହିଁଲେ ନନଷ୍ଟିକ୍ ପ୍ୟାନ୍ ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ସବୁଆଡ଼େ ଏଇନା ତେଲକୁ ସ୍ପ୍ରେଡ଼୍ କରିକି ଆଡ଼୍ କରିଦେବି ତାୱାରେ। ଦେଖନ୍ତୁ, ମୁଁ ତାକୁ ବ୍ରସ୍ ସାହାଯ୍ୟରେ ଚାରିଆଡ଼େ ସ୍ପ୍ରେଡ଼୍ କରିଦେଲି। ଦେଖନ୍ତୁ, ମୁଁ ତେଲକୁ ଭଲ ଭାବେ ସ୍ପ୍ରେଡ଼୍ କରିଦେଇଛି। ଏବେ ଗ୍ୟାସ୍ର ଫ୍ଲେମ୍ଟା ଲୋ ମିଡ଼ିୟମ୍ କରିଦେବି। ଦେଖନ୍ତୁ, ଏଇଭଳି ଭାବେ ଗୋଟେ ଗୋଟେ ବୋଇତାଳୁ ଫୁଲକୁ ନେବେ, ତାକୁ ଏଇ ବ୍ୟାଟରରେ ଭଲ ଭାବେ ଏଇଭଳି ଡିପ୍ କରିବେ ଆଉ ତାକୁ ଏଇ ଦେଖନ୍ତୁ, ମୁଁ ଏବେ ସବୁ ବୋଇତାଳୁ ଫୁଲକୁ ଏଇଭଳି ଭାବେ ତାୱାରେ ଭଲ ଭାବେ ସ୍ପ୍ରେଡ଼୍ କରିଦେଇଛି। ଏବେ ଟିକେ ତେଲ ଦେଇଦେବି। ଗୋଟେ ଚାମଚରୁ ଦେଢ଼ ଚାମଚ ତେଲ ଦେବି। ତାକୁ ଲୋ ଫ୍ଲେମ୍ରେ ଭାଜିବେ, ଯେମିତି ସେଟା ଟାଇମ୍ ଟିକେ ନେବ, ହେଲେ ବହୁତ ହି କ୍ରିସ୍ପି ଆଉ ବଢ଼ିଆ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ମୋର ବୋଇତାଳୁ ଫୁଲ ହେଇଗଲାଣି ଗୋଟେ ସାଇଡ଼୍। ଏବେ ମୁଁ ତାକୁ ଓଲଟେଇ ଦେବି। ଦେଖନ୍ତୁ, ମୋ ପଛପଟଟା ବି କେତେ ହିଁ ସୁନ୍ଦର ହେଇଯାଇଛି। ସବୁଗୁଡ଼ାକୁ ଏବେ ଓଲଟେଇ ଦେବା। ଦେଖନ୍ତୁ, ମୁଁ ଏବେ ସବୁ ବୋଇତାଳୁ ଫୁଲକୁ ଓଲଟେଇ ଦେଇଛି। ଏବେ ମୁଁ ରିଫାଇଣ୍ଡ ଅଏଲ୍ ସ୍ପ୍ରେଡ୍ କରିଦେବି ଚାରିଆଡ଼େ ଭଲ ଭାବେ ଆଉ ତାକୁ ଗୋଟେ 2 ମିନିଟ୍ ଏବେ ଛାଡ଼ିଦେବି ଲୋ ଫ୍ଲେମ୍ରେ ଦେଲେ ୟା ପଛପଟ ସାଇଡ଼୍ଟା ବି ଭଲ କି ବଢ଼ିଆ ଭାବେ ହେଇଯିବ। ତାକୁ ଟିକେ ଏଇଭଳି ଭାବରେ ପ୍ରେସ୍ କରିଦେଲେ ତାୱାର ଗରମଟା ତା ଭିତରେ ପଶିଯିବ ଆଉ ମୋ ବୋଇତାଳୁ ଫୁଲର ଭଜା ବହୁତ ଜଲ୍ଦି ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ମୋର ହେଇଗଲାଣି ବୋଇତାଳୁ ଫୁଲ ଜିରା ପିଠଉ ଭଜା। ଏବେ ତାକୁ ମୁଁ ପ୍ଲେଟ୍କୁ ବାହାର କରିଦେବି। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଯାଇଛି ବୋଇତାଳୁ ଫୁଲ ଜିରା ପିଠଉ ଭଜା। ଦେଖନ୍ତୁ, କେତେ ହିଁ କ୍ରିସ୍ପି ଆଉ ୟମି ଦେଖାହେଉଛି। ପ୍ଲିଜ୍ ନିହାତି ଥରେ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ମୋ ବୋଇତାଳୁ ଫୁଲ ଜିରା ପିଠଉ ଭଜା ଆପଣମାନଙ୍କୁ କେମିତି ଲାଗିଲା। ଆଉ ଯଦି ଭଲ ଲାଗିଲା, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ନିହାତି। ଏଇଟାକୁ ଆପଣ ଚିଲି ଗାର୍ଲିକ୍ ସସ୍ ଦେଇକି ଖାଇପାରିବେ, ନହେଲେ ଟମାଟୋ ସସ୍ ଦେଇକି ଖାଇପାରିବେ। ଏଇଟା ଆପଣ ଭାତ ସହିତ ଖାଇପାରିବେ, ନହେଲେ ଚାହିଁଲେ ସିମ୍ପଲ୍ ଏମିତି ସସ୍ ଲଗେଇକି ଜଳଖିଆ ହିସାବରେ କିମ୍ବା ଇଭିନିଂ ଟାଇମ୍ରେ ସ୍ନାକ୍ସ ହିସାବରେ ଖାଇପାରିବେ। ବହୁତ ହି ଟେଷ୍ଟି ଲାଗେ। ପ୍ଲିଜ୍ ନିହାତି ଥରେ ଟ୍ରାଏ କରନ୍ତୁ। ଆଜି ଏଇ ବୋଇତାଳୁ ଫୁଲ ଜିରା ପିଠଉ ଭଜାରେ ବିଦାୟ ନେଲି। ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ ଗୋଟେ ନୂଆ ରେସିପି ସହିତ। ଟିଲ୍ ଦେନ୍ ସମସ୍ତେ ଭଲରେ ଥାଆନ୍ତୁ ଆଉ ସୁସ୍ଥ ଥାଆନ୍ତୁ। ଆଉ ପ୍ଲିଜ୍ ମୋ ଚ୍ୟାନେଲ୍ ୱାଚ୍ କରିଥାନ୍ତୁ ଆଉ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଥାନ୍ତୁ। ଆଉ ଆଜି ଏଠି ରହିଲି। ନମସ୍କାର, ଜୟ ଜଗନ୍ନାଥ। See you in the next vlog. Thank you for watching my vlog.